ଏବେ ନିଶା କବଳରେ ଯୁବପୀଢି। ଜଳେଶ୍ୱରରେ ବଢିଚାଲିଛି ନିଶା କାରବାର। ବ୍ରାଉନସୁଗାର ବେପାରୀଙ୍କ ଆତଙ୍କ ଦେଖିବାକୁ ମିଳିଛି ଜଳେଶ୍ୱରରେ। ଏବେ ନିଶାର ହବ୍ ପାଲଟିଛି ଜଳେଶ୍ୱର। ଏହାରି ଭିତରେ ଜଳେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରାଉନସୁଗାର କିଙ୍ଗପିନ୍ ତୈରୁଦ୍ଦିନ ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଜଳେଶ୍ୱର ପୋଲିସ ଆଜି ସକାଳୁ ତୈରୁଦ୍ଦିନ ଓ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ସମୟରେ ପ୍ରାୟ 300 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ମିଳିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତୈରୁଦ୍ଦିନ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବାଂଲାଦେଶ, ଦୁବାଇ, ପଶ୍ଚିମବଙ୍ଗ ଏବଂ ଅନ୍ତରାଜ୍ୟ ଡ୍ରଗ୍ସ କାରବାର ତଥା ଓଡ଼ିଶାକୁ ବ୍ରାଉନସୁଗାର ପ୍ରବେଶ କରାଇବା କ୍ଷେତ୍ରରେ ଅନ୍ୟତମ କିଙ୍ଗପିନ୍ ସାଜିଥିଲା ତୈରୁଦ୍ଦିନ। ଗିରଫ ସହଯୋଗୀଙ୍କ ମଧ୍ୟରେ ଜଣେ ତୈରୁଦ୍ଦିନର ଭାଇ ଥିବା ସୂଚନା ଦେଇଛି ପୋଲିସ। Bureau report, Odisha Bhaskar.